ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଭଲ ଅଛ କି? ଆସନ୍ତାକାଲି ତମମାନଙ୍କ ଆସୁଛି +2ର ରେଜଲ୍ଟ, ବୋର୍ଡ ରିଲିଜ୍ କରିବା ପାଇଁ ଯାଉଛି। କିନ୍ତୁ ତାର ଠିକ୍ ଗୋଟେ ଦିନ ପୂର୍ବରୁ, ମାନେ ଆଜି ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ମଧ୍ୟ ରିଲିଜ୍ କରିଦେଇଛି। କ'ଣ ଅପଡେଟ୍ ନା, ଫାର୍ଷ୍ଟ ହେଲା ତମର ଟାଇମ୍କୁ ନେଇକି, କେଉଁ ଟାଇମ୍ରେ ରେଜଲ୍ଟ ଆସିବ। ସେକେଣ୍ଡ ଅଛି ଗୋଟେ ସିକ୍ରେଟ୍ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ ତମେ ସବୁଠୁ ଫାଷ୍ଟ ତମ ରେଜଲ୍ଟ ଦେଖିପାରିବ। ମୁଁ କହୁନି କି ସେ ଓଡ଼ିଶା ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ ଏସବୁ ନାହିଁ, ଜମା ନାହିଁ। ଆଉ ଗୋଟେ ବଢ଼ିଆ ୱେବସାଇଟ୍ ଅଛି, ସେଥିରେ ତମେ ସବୁଠୁ ଜଲ୍ଦି ଦେଖିବ, ଇଭେନ୍ 30 ମିନିଟ୍ ଆଗରୁ ବି ମଧ୍ୟ ତମେ ଦେଖିପାରିବ। ସେ ବିଷୟରେ ମୁଁ କହିବି। ଆଉ ସବୁଠୁ ପ୍ରଥମେ ଆମେ ଡିସ୍କସ୍ କରିବା ମେଡ୍ସାଇ ତରଫରୁ ତମମାନଙ୍କ ପାଇଁ କ'ଣ ସରପ୍ରାଇଜ୍ ଅଛି ନା, ମେଡ୍ସାଇ ତରଫରୁ ଯେଉଁମାନେ ଏ ବର୍ଷ +2 ସାଇନ୍ସ ପିଲାମାନେ ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେଇଛ ନା, ଯଦି ତମ ମାର୍କ ବହୁତ ବଢ଼ିଆ ଆସିବା ପାଇଁ ଯାଉଛି, 85+ ହଉ ବା 90+, 95+, ତମେ ସମସ୍ତେ କ'ଣ କରିବ? ଭିଡ଼ିଓର ଡିସ୍କ୍ରିପ୍ସନରେ ଆଉ କମେଣ୍ଟ ସେକ୍ସନରେ ମୁଁ ଗୋଟେ ଗୁଗଲ ଫର୍ମ ଦେଇଦେଇଛି, ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରିବ, ଫର୍ମକୁ ସମସ୍ତେ ଫିଲ୍ କରିବ। ତମ ନାଁ, ତମ ରୋଲ୍ ନମ୍ବର, ତମ ରେଜିଷ୍ଟ୍ରେସନ ନମ୍ବର, ଆଡମିଟ୍ କାର୍ଡ଼ ଆଉ ତମର ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ହେଲା କି, ଆଉ କ'ଣ ଫୋନ୍ ନମ୍ବର, ଏତିକି ଭଲସେ ମେନସନ୍ କରିବ। ତାହେଲେ ତମମାନଙ୍କ ପାଇଁ ମେଡ୍ସାଇ ତରଫରୁ ଯେଉଁ ସବୁ ଗିଫ୍ଟସ୍ ଗୁଡ଼ିକ ରହିଛି, ଯେମିତି ଗିଫ୍ଟ ହ୍ୟାମ୍ପର ମିଳିବ, ବହୁତ ସୁନ୍ଦର ଭାବରେ ଗିଫ୍ଟ ହ୍ୟାମ୍ପର ତମକୁ ସଜେଇ ରଖାହେଇଥିବ, ସେଇଟା ମିଳିବ। ତା ସହିତ ବିଗେଷ୍ଟ କ୍ୟାସ୍ ପ୍ରାଇଜ୍ ମଧ୍ୟ ରହିଛି ଏବଂ ତମ ଫେଭରାଇଟ୍ ଟିଚରମାନଙ୍କ ସହ ମିଶିପାରିବ। ବସନ୍ତ ସାର୍, ପୂର୍ଣ୍ଣ ସାର୍, ମୁଁ ହେଲା, ଆମେ ଯିବୁ ତମମାନଙ୍କ ପାଖକୁ, ଯାଇ ତମମାନଙ୍କ ସହ ମିଶିବୁ, କ୍ୟାରିୟର ଗାଇଡେନ୍ସ ବି ତମକୁ ଦିଆଯିବ। ତା ସହିତ ଆଟ୍ରାକ୍ଟିଭ ପ୍ରାଇଜ୍ ଅଛି, ପୁରା ବଢ଼ିଆ ପ୍ରାଇଜ୍ ତମ ପାଇଁ ଅଛି, ଯେଉଁଟା ତମେ ଦେଖିଥିବ 10th class ପିଲାଙ୍କୁ କେମିତି ଗିଫ୍ଟ ଦିଆହେଇଥିଲା, କେଉଁ ପ୍ରକାର ପ୍ରାଇଜ୍ ମିଳିଥିଲା ଯେଉଁମାନେ ଏକ୍ଜାମ୍ରେ ଟପ୍ କରିଥିଲେ। ତ ତମମାନେ ମଧ୍ୟ ଏସବୁ ପାଇବା ପାଇଁ ଯାଉଛ। ତେଣୁ ସିମ୍ପଲ୍ ଜିନିଷ ହେଲା, ଭିଡ଼ିଓର ଡେସ୍କ୍ରିପସନରେ ଏବଂ କମେଣ୍ଟ ସେକ୍ସନରେ ଗୁଗଲ ଫର୍ମର ଲିଙ୍କ୍ ଅଛି, ସମସ୍ତେ ଫିଲ୍ କରିବ। ବୁଝା ପଡ଼ିଲା? ତା ସହିତ ତମ ଫ୍ରେଣ୍ଡ ମାନଙ୍କ ଭିତରୁ ଯଦି ଯିଏ ବି ଏକ୍ଜାମ୍ ଟପ୍ କରିବା ପାଇଁ ଯାଉଛି, ତମକୁ ଲାଗୁଛି, ତାକୁ ବି ଲିଙ୍କଟା ଫରୱାର୍ଡ଼ କରିବ, ସେ ମଧ୍ୟ ଫିଲ୍ କରିବା ପାଇଁ କହିବ। ବୁଝା ପଡ଼ିଲା? ଓକେ, ତ ଚାଲ ଡେରି କରିବାନି, ଆମେ ନଜର ପକାଇବା ବୋର୍ଡ ତରଫରୁ କ'ଣ ସେ ଅପଡେଟ୍ ଆସିଛି ନା। ଏଇ ହେଉଛି ତମର ସେଇ ଅପଡେଟ୍, ଦେଖାଯାଉଛି? ଦେଖାଯାଉଛି ତ? ଓକେ, ମେନ୍ ଜିନିଷ ମୁଁ କହିଦେଉଛି ପିଲାମାନେ, କ'ଣ ଅଛି ଏଠି ନା, 12:30ରେ ତମ ରେଜଲ୍ଟ ଆସିବ। କେଉଁ ଡେଟ୍? 20 ତାରିଖ ହେଲା। ଏଇ 20 ତାରିଖ ଠିକ୍ 12:30ରେ ତମ ରେଜଲ୍ଟ ଆସିବା ପାଇଁ ଯାଉଛି। କିନ୍ତୁ 12:30 ଲେଖା ହେଇଛି ନା, 12:30 ନାହିଁ, ତାଠୁ ଜଲ୍ଦି ପଳେଇ ଆସିବ ରେଜଲ୍ଟ ହେଲା। ହୁଏତ ସେଇ ଟାଇମ୍ରେ ତମର ଯେଉଁ ଅଫିସିଆଲ ୱେବସାଇଟ୍ ଗୁଡ଼ିକ ନାହିଁ କି, କ'ଣ ଅଛି ଆମର CHSE Odisha ଅଛି ହେଲା, ଏଠି ଭୁଲରେ BSE କରାଯାଇଛି, CHSE Odisha ବାଲା ୱେବସାଇଟ୍ ଅଛି ସେଇଟା। ତା ସହିତ ତମର ଯେଉଁ resultodisha.gov.in ହେଲା କି, ଏଇଟା ଫାଷ୍ଟ ଦେଖ, ଏଇଟା ଗୋଟେ ଦେଖିବ ଏବଂ ତମର odisha.indiaresult.com ଏଇଟାକୁ ଦେଖିବ। ବୁଝା ପଡ଼ିଲା? ବୁଝା ପଡ଼ିଲା ତ? Odisha result, odisha.indiaresult.com ଏଥିରେ ଦେଖିପାରିବ। ଏସବୁ ହେଉଛି ଆମର ତ ମେନ୍ ୱେବସାଇଟ୍ ଗୁଡ଼ିକ। ଆକୁ ଛାଡ଼, ଏଇଟା BSEର କାଟା ହବ, ଏଥିରେ ନାହିଁ। result.odisha.gov.in ଏଇଟା ହେଇପାରିବ, ବା ଯେଉଁ ଇଣ୍ଡିଆ ରେଜଲ୍ଟ ଯାଇକି ତମେ ଷ୍ଟେଟ୍ ସିଲେକ୍ଟ କରି କରିବ, କିମ୍ବା ତମେ ଏମିତି ସର୍ଚ୍ଚ କଲେ ବି ଓଡ଼ିଶାର ମିଳିଯିବ, ସେଠି ତମେ ଦେଖିପାରିବ। କିନ୍ତୁ ସିକ୍ରେଟ୍ ୱେବସାଇଟ୍ କୋଉଟା? ଏଇଟା ନାହିଁ। ସିକ୍ରେଟ୍ ୱେବସାଇଟ୍ ହେଉଛି ସେଇଟା ଯେଉଁଥିରେ କି ଗତ ବର୍ଷ ପିଲା ଲେଖିଦେଇଥିଲେ, ସମସ୍ତେ ଜଗିଥିଲେ ଏଇଥିରେ ଆସିବ, ଏଇଥିରେ ଆସିବ ବୋଲି, ପୁରା ଜଗି ଜଗି ବସିଥିଲେ, କିନ୍ତୁ ଆଇଲାନି। କୋଉଥିରେ ଆଇଲା ସେଇଟା? କୋଉଥିରେ ଆସିଲା ସେଇଟା? ସେଇଟା ଆସିଯାଇଥିଲା ଡିଜି ଲକରରେ ହେଲା। ତମ ଫୋନରେ ଡିଜି ଲକର ଏବେଠୁ ସମସ୍ତେ ଇନଷ୍ଟଲ୍ କରିଦିଅ। ଡିଜି ଲକର ଇନଷ୍ଟଲ୍ କରିଦିଅ, ଫୋନ୍ ନମ୍ବର ଦେଇ ଲଗ୍ଇନ୍ କରିପାରିବ କିମ୍ବା ଲଗ୍ଇନ୍ ନ କଲେ ଚଳିବ, କିମ୍ବା ତମେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କର ଡିଜି ଲକର, ୱେବସାଇଟ୍ ବି ସର୍ଚ୍ଚ କରିବ, କରି ସେଥିରେ ବି ଦେଖିପାରିବ। ଏଥିରେ କ'ଣ ନା 30 ମିନିଟ୍ ଆଗରୁ ହେଲା, 30 ମିନିଟ୍ ଆଗରୁ ଏଥିରେ ପଳେଇ ଆସିବ। ସେଇ ଯେଉଁ ଦିନ ଦେଖିଲ ଓଡ଼ିଶା ରେଜଲ୍ଟ ହଉ ବା ଇଣ୍ଡିଆ ରେଜଲ୍ଟ, ସେଥିରେ ଯେଉଁ ଟାଇମ୍ରେ ଆସିବନି, ତାଠୁ ଜଲ୍ଦି 30 ମିନିଟ୍, ଇଭେନ୍ 1 ଆୱାର ଆଗରୁ ବି ତମର ଏଥିରେ ପଳେଇ ଆସିବ। ଆଉ ଏ ୱେବସାଇଟ୍ଟା ମଧ୍ୟ ଆଜି ଆମର ଯେଉଁ ନୋଟିସ୍ ଆସିଛି, ଅପଡେଟ୍ ଆସିଛି ନା, ସେ ଅପଡେଟ୍ରେ ମେନସନ୍ ହେଇଛି ପିଲାମାନେ ହେଲା। ଦେଖ, ଲେଖା ହେଇଛି result.digilocker.gov.in। ବୁଝା ପଡ଼ୁଛି ତ? ଭିଡ଼ିଓ ଖାଲି ନିଜେ ଦେଖି ରହିଯାଅନି ଚୁପଚାପ, ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ତା ସହିତ ଡେସ୍କ୍ରିପସନରେ ଯେଉଁ ଗୁଗଲ ଫର୍ମର ଲିଙ୍କ ଅଛି, ତାକୁ ସମସ୍ତେ ଫିଲ୍ କର ହେଲା। ଚଲ, ଭିଡ଼ିଓ ଏତିକିରେ ସମାପ୍ତ କରିବା। Thank you, thank you so much, bye. ବହୁତ ଜଲ୍ଦି ମିଶିବା ଏବଂ ଆମେ ମିଶିବା ଆସନ୍ତାକାଲି, ଯେତେବେଳେ ଲାଇଭ୍ରେ ରିଜଲ୍ଟ ସେଲିବ୍ରେଟ୍ ହେବ। ରେଜଲ୍ଟ ଆସିବା ମାତ୍ରେ ମେଡ୍ସାଇ ଚ୍ୟାନେଲରେ ମୁଁ, ବସନ୍ତ ସାର୍, ପୂର୍ଣ୍ଣ ସାର୍, ମୌସୁମୀ ମ୍ୟାମ୍, ଆମେ ସମସ୍ତେ ଆସିବୁ, ଆସି ତମମାନଙ୍କ ସହ ମିଶିବୁ, ଲାଇଭ୍ ଦେଖାବା ହେଲା। ଚଲ, ବାଏ ବାଏ।